ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପଛରେ କୋଇଲା ଠିକାଦାରଙ୍କ ହାତ ନାହିଁ ତ? ହଁ, ଏମିତି କିଛି ପ୍ରଶ୍ନ ଏବେ ସାଧାରଣ ମହଲରେ ଚର୍ଚ୍ଚା ହେଲାଣି। ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି, କାରଣ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସ ଯେଉଁ ଗାଡ଼ି ଚଢ଼ୁଥିଲା, ସେ ଗାଡ଼ି କୁଆଡ଼େ ଗୋଟେ କୋଇଲା ମାଫିଆର, ଜଣେ କୋଇଲା ଠିକାଦାରର, ଯେଉଁ ଗାଡ଼ିକୁ ଗୋପାଳ ଚଢ଼ୁଥିଲା। ହଁ ଦର୍ଶକ ବନ୍ଧୁ, ଦାମୀ ଗାଡ଼ି ଚଢ଼ୁଥିଲା ଗୋପାଳ। ଯେଉଁ ଗାଡ଼ି ଚଢ଼ୁଥିଲା ଗୋପାଳ, ସେ ଗାଡ଼ି ଜଣେ କୋଇଲା ଠିକାଦାରଙ୍କର। ଯେଉଁଥିପାଇଁ ଏବେ ସନ୍ଦେହ ଘନୀଭୂତ ହେଲାଣି। ଦର୍ଶକ ବନ୍ଧୁ, ଯେଉଁ କାରରେ ଗୋପାଳ ବିଭିନ୍ନ ସ୍ଥାନକୁ ଯାଏଆସ କରେ, ଯେଉଁ କାର୍ ଗୋପାଳ ଚଢ଼େ, ସେ କାରକୁ ଜଣେ କୋଇଲା କଣ୍ଟ୍ରାକ୍ଟର ବା ଠିକାଦାର ତାଙ୍କୁ ଦେଇଥିଲେ। ହେଲେ କାହିଁକି ଓ କେଉଁ ସ୍ୱାର୍ଥ ସାଧନ ହେବା କାରଣରୁ ସମ୍ପୃକ୍ତ କୋଇଲା ଠିକାଦାର ଏହି କାରଟି ଗୋପାଳଙ୍କୁ ଦେଇଥିଲେ? ଗୋପାଳଙ୍କ ସହ ଏହି କୋଇଲା ଠିକାଦାରଙ୍କ ସମ୍ପର୍କ କ'ଣ? ଗୋପାଳଙ୍କ ସହ ଏହି କୋଇଲା କଣ୍ଟ୍ରାକ୍ଟରଙ୍କର ସମ୍ପର୍କ କେତେ ନିବିଡ଼, ତାହା ତଦନ୍ତ ସାପେକ୍ଷ। କେବଳ ସେତିକି ନୁହେଁ, ଏହି ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ କୋଇଲା ଠିକାଦାରଙ୍କର କିଛି ସମ୍ପର୍କ ରହିଛି କି ନା ନାହିଁ, ତା ଉପରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଖୋଲତାଡ଼ ଆରମ୍ଭ କରିଛନ୍ତି। ଆଉ ଏମିତି କିଛି ପରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ବିଭିନ୍ନ ମହଲରେ, ମନ୍ତ୍ରୀଙ୍କ ହତ୍ୟା ପଛରେ କୋଇଲା ମାଫିଆଙ୍କ ହାତ ନାହିଁ ତ? ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁ ପରେ ଗତକାଲି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଗାନ୍ଧୀ ଛକର ଫାଣ୍ଡି ଭିତରେ କିଛି ତନାଘନା କରୁଥିଲେ। ଠିକ୍ ଏହି ସମୟରେ ଗୋପାଳ ଯେଉଁ କାର୍ ଚଢୁଥିଲା, ସେ କାର୍ ପାଖକୁ ଯାଇଥିଲେ। ଆଉ ଏହା ଭିତରୁ ଏକ ଡାଏରୀ ଜବତ କରିବା ସହ ଅନେକ କିଛି ରୋଚକ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ନିଜେ ଗୋପାଳ କାରର ଆଗ ସିଟ୍ରୁ କିଛି ଡାଏରୀ ଆଉ ପଛରୁ କିଛି କାଗଜପତ୍ର ନିଜେ ଗୋପାଳ ବାହାର କରି କ୍ରାଇମବ୍ରାଞ୍ଚର ଅଫିସରମାନଙ୍କୁ ଦେଇଛି, ଯେଉଁ କଥାଟି ତଦନ୍ତକାରୀ ଅଧିକାରୀମାନଙ୍କୁ ଆଚମ୍ବିତ କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ସେହି ଧଳା ରଙ୍ଗର ହୁଣ୍ଡାଇର ଭର୍ଣ୍ଣା କାରଟି ଗୋପାଳ କାହାଠାରୁ ଆଣିଥିଲା? ଜଣେ କୋଇଲା କଣ୍ଟ୍ରାକ୍ଟର, ଜଣେ କୋଇଲା ଠିକାଦାରଙ୍କ ଠାରୁ ଆଣିଥିଲା ଗୋପାଳ। ଆଉ ଏମିତି କିଛି ଚର୍ଚ୍ଚା ଏବେ ହେଉଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପଛରେ ସେହି କୋଇଲା କଣ୍ଟ୍ରାକ୍ଟରଙ୍କର କିଛି ହାତ ନାହିଁ ତ? ତେବେ କ୍ରାଇମବ୍ରାଞ୍ଚର ତଦନ୍ତ ପରେ ହିଁ ଏସବୁ ପ୍ରଶ୍ନର ଉତ୍ତର ମିଳିବ, ଯାହାକୁ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଜନତା। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।